ନମସ୍କାର, ଖୋର୍ଦ୍ଧା ଟିଭିକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ସରପଞ୍ଚଙ୍କ ଚଞ୍ଚକତାରେ ଟଙ୍କା ହଡ଼ପ। 100 ନୁହେଁ କି 200 ଟଙ୍କା ନୁହେଁ, ଏକାବେଳକେ 10,000 ଟଙ୍କା।
ମାନେ ଆସୁଛୁ, ଟିକେ ରୁହନ୍ତୁ।
ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭବାନୀପୁର ପଞ୍ଚାୟତର ସହସପୁର ଗାଁରେ।
ମିନିଟେ ରୁହନ୍ତୁ, ଆମେ ଆସିଛୁ ଏତେ ବାଟ, ଆପଣ ପଳେଇବେ ଏମିତି? ବୁମ୍ଟା ଆମେ ଧରୁଛୁ, ଟିକେ ରହୁନାହାନ୍ତି ମିନିଟେ।
ସେ ଗ୍ରାମରେ ରୁହନ୍ତି 82 ବର୍ଷୀୟ ମହିଳା ଅହଲ୍ୟା ଦାସ। ବିଗତ କିଛି ଦିନ ପୂର୍ବେ ତୁମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି କହି ସରପଞ୍ଚ ବାବୁ ବିଡ଼ିଓଙ୍କ ନାଁରେ 5000 ଟଙ୍କା ଆଗୁଆ ଚଞ୍ଚକତା କରି ନେଇଯାଇଥିଲେ। ଏହାର କିଛି ଦିନ ପରେ କାର୍ଯ୍ୟାଦେଶ ସହିତ ପ୍ରଥମ କିସ୍ତି 20,000 ଟଙ୍କା ଅହଲ୍ୟା ଦାସଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ସରପଞ୍ଚ ନିଜ ସମ୍ପର୍କୀୟ ହାଡୁ ଭାଇଙ୍କୁ ପଠାଇଥିଲେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ। ହାଡୁ ଭାଇ ବୃଦ୍ଧା ମହିଳାଙ୍କୁ ନେଇ ତାଙ୍କ ଆଙ୍ଗୁଠି ଛାପ ଦ୍ୱାରା ବ୍ୟାଙ୍କରୁ 20,000 ଟଙ୍କା ଉଠାଇଥିଲେ ମଧ୍ୟ ଅହଲ୍ୟା ଦାସଙ୍କୁ ମାତ୍ର 10,000 ଟଙ୍କା ଦେଇଥିଲେ ଏବଂ ନିଜେ 10,000 ଟଙ୍କା ନେଇଯାଇଥିଲେ। ବୃଦ୍ଧା ମହିଳା ଜଣକ ତାଙ୍କ ନାମରେ କେତେ ଟଙ୍କା ଆସିଥିଲା ଓ କେତେ ଟଙ୍କା ଉଠାଗଲା, ଏ ବିଷୟରେ କିଛି ବି ଜାଣିନଥିଲେ।
ଆସିଛି କାଗଜପତ୍ର ଦିଏ, ମୋ ଖାତା ଦିଏ, ଖାତା ଦିଏ ବୋଲି ଖାତା ଦେଇଦେଲି। 8 ଦିନ ହେଇଗଲା, ଆଉ ମୋତେ ଖାତା ଫାତା ଆଣିକି କିଛି ଦେଲାନି। ତା ଘରେ ତା ସେ ବାଣପୁରରେ ରହିଲା, ବାଣପୁରରେ ରହିଲା। ମୁଁ ସେଠୁ କହିଲି, ମୋ ଖାତାଟା କାହିଁ ନଥିଲା, ଦେଲନି? ମୁଁ ସେଠୁ ବାଣପୁର ଗଲି। ବାଣପୁର ଯେମିତି ଗଲି, ସେଠୁ କହିଲି, ଖାତାଟା ମୋର ଦଉନ, ଟଙ୍କା ପଇସା ତ କିଛି ନାହିଁ, ଆଉ ଖାତାଟା କାହିଁ ଦଉନ? କୋଉଠୁ 5000 ଟଙ୍କା ଆଣିଲ ଭାରି ଇନ୍ଦିରା ଆଉ ସରପଞ୍ଚ।
କିଏ ଆଣିଲା? କିଏ ଆଣିଲା 5000? ସରପଞ୍ଚ ନା ଆଉ କିଏ?
ସରପଞ୍ଚ ଆଇଲା, ଆଉ କିଏ ନାହିଁ।
ଆଚ୍ଛା।
ଯାଇକିରି ନିଜେ।
5000 ଟା କ'ଣ କହିକି ଆଣିଲା?
କହିଲା କି ତମର ଇନ୍ଦିରା ଆବାସ ଆସିଛି, ଆଉ ଟଙ୍କା 5000 ଦିଅ। ଦିଅ ବୋଲି ସେ ଖାତା ନେଇଗଲା। ନେଇକି ଗଲା। ପୁଅ କୋଉଠି ଅଛି? ମୁଁ କହିଲି ରାଣ ବୋଲିରେ। ନା, କ'ଣ କରୁଛି? ମୁଁ କହିଲି ଭୋଗ ଗଣ୍ଡେ ରାନ୍ଧିଲେ ଆମେ ମଧ୍ୟ 6 ଜଣ ଜଣେ ଜଣେ ବାଣ୍ଟିକି ଖାଉଛୁ। ଆଉ ଏଇଟା କହିଲି ଯେମିତି ସେଠୁ।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କ'ଣ ନା, ସେଠୁ ବୋଉ ପୁଅ କୁଆଡ଼େ ଯାଇଥିଲା। ସେଠୁ ବୋଉ ପିଲା କାହା ଘରୁ 5000 ଟଙ୍କା ଆଣିକିରି ଦେଲା। ଦେଲା ଯେମିତି ସେଠୁ ଧରିକିରି ଆଇଲା। ଧରିକିରି ବୋଉ ପିଲାଠୁ ଆଇଲା। ସେଠୁ ମୁଁ କହିଲି, ଆରେ ଯାଇଥିଲୁ, କ'ଣ ହେଲା? ନା, ମୁଁ 5000 ଆଇଲି। ମୁଁ କହିଲି, ଆଉ ମୋ ଖାତା? ନା, ଖାତା ବାଣପୁର ଅଛି। ସେଠୁ 8 ଦିନରେ ଯାଇକିରି ଖାତା ଗଲି, ଯେମିତି ହାଡ଼ିଆକୁ ଡକେଇଲା।
ହାଡ଼ିଆ କିଏ? ହାଡ଼ିଆ କୋଉ ଗାଁ?
ଆଉ ବାଲଡ଼ି।
ବାଲଡ଼ିର।
ବାଲଡ଼ିର ହାଡ଼ିଆ।
ସେ କ'ଣ ହବ? ସରପଞ୍ଚ?
ସରପଞ୍ଚର କ'ଣ ହବ ଆଉ?
ଆଚ୍ଛା, ହଉ।
ନାଇଁ ନା, ସରପଞ୍ଚର କ'ଣ ହବ ଯେ ସେ ହାଡ଼ିଆକୁ ମୁଁ ଯେମିତି ଆଇଲି ଖାତା ପାଇଁ, ସେ ଫୋନ୍ ମୁଁ ବଇଛି, ଫୋନ୍ ଗଲା କୋଉଠି ନା ବାଲଡ଼ି। ବାଲଡ଼ି ଯେତେବେଳେ ଫୋନ୍ ଗଲା, ସେ ସେଠୁ ଆଇଲା। ସେ ହାଡ଼ିଆ ଆଇଲା। ଆଇଲା ଯେମିତି କହିଲା, ଏ ହାଡ଼ିଆ, ୟାକୁ ନବୁଟି ବ୍ୟାଙ୍କରୁ ଟଙ୍କାଟା ଉଠେଇକି ତାକୁ ଦେଇଦେବୁ। ଦେଇଦେବୁ ବୋଲି ଯେମିତି କହିଲା, ସେ ସେଠୁ ମୋତେ ଗାଡ଼ିରେ ଆଣିଲା କୋଉଠି ନା ପୁରୀ ବ୍ୟାଙ୍କକୁ। ପୁରୀ ବ୍ୟାଙ୍କକୁ ଯେମିତି ଆଣିଲା, ମୋତେ ବସେଇଦେଲା ତଳେ, ବସେଇଦେଲା ସେପଟେ ତଳେ ବସେଇଦେଲା। ବସେଇ ଦେଇକି ମୋ କାଗଜ ଖାତାଟା ନେଇଗଲା ଉପରକୁ। ଉପରକୁ ଯେତେବେଳେ ନେଇଗଲା, ସେଠୁ ମୁଁ ଘଣ୍ଟେ ଅଧଘଣ୍ଟା ବଇଛି, ମୋତେ ତ ଭୋକ କଲାଣି, ପଇସା ପତ୍ର କିଛି ନେଇନି, ଆଉ କ'ଣ କରିବି? ସେଠୁ ଆସିଲା ପଇସା ଧରିକି, ମୋତେ ଆଉ କିଛି କହିଲାନି, ଏତିକି ସେତିକି ଆଣିଛି ବୋଲି ମୋତେ ଆଉ କିଛି।
ପଇସା ଆପଣ ନହେଲେ କେମିତି ପଇସା ଉଠେଇବ ଆଜ୍ଞା?
ହାଁ?
ଆପଣ ନ ଗଲେ ଆପଣଙ୍କ ଆକାଉଣ୍ଟ
ନା, ଯୋଉଠିକି କହିବ, ମୋ ପୁଅ ଅଛି, ମୋ ପୁଅ ମୁଣ୍ଡରେ ହାତ ଦେଇକି କହିଦେବି।
ନା ନାଇଁ, ଆପଣଙ୍କର ପଇସା ଯୋଉ ସେ ଉଠେଇଲେ, କେମିତି ଉଠେଇଲେ?
ମୋଠୁ ଟିପ ନେଇଗଲା।
ଆଚ୍ଛା, ହଁ, କୁହନ୍ତୁ ଆଜ୍ଞା।
ମୋଠୁ ଟିପ ନେଇଗଲା। ମୋଠୁ ଟିପ ନେଇକିରି ଗଲା ସେ ଉପରକୁ। ଉପରକୁ ଯାଇକିରି ଟଙ୍କାଟା କେତେ ଟଙ୍କା ଉଠେଇଲା, କ'ଣ କଲା, ମୋତେ ଆଉ କିଛି କହିଲାନି। ମୋତେ ଟଙ୍କା 10,000 ଦେଇଦେଲା।
କେତେ ଟଙ୍କା ଉଠା ଅଛି ବୋଲି ଆପଣ ଜାଣିଛନ୍ତି?
ଆଁ?
କେତେ ଟଙ୍କା ଉଠେଇଛନ୍ତି ବୋଲି ଆପଣ ଜାଣିଛନ୍ତି?
20,000 ଟଙ୍କା ବୋଲି।
ଆପଣଙ୍କୁ ଦେଲେ 10 କେତେ?
ହଁ।
10,000?
ହଁ, ମୁଁ ସେଠୁ କହିଲି, ମୁଁ କହିଲି, ଆଉ 20,000, ଆଉ ମୋତେ କ'ଣ ଏତିକି ଯାଉଛୁ? ଏମିତି କହିଲି। ମୋତେ ତ ଟିକେ ଗଣା ଆସୁନି, ଆଖି ଦିଶୁନି, କାନକୁ ଶୁଭୁନି। ଆଉ ସେଠୁ ଗୋଟେ ଲୋକକୁ ମୁଁ ଦେଖେଇଲି। ମୁଁ କହିଲି, ଏ ତ କେତେ ପଇସା ଦେଖିବନି? ନା, 10,000। ମୁଁ କହିଲି, ଆଉ 20,000 ମିଳିବା କଥା, 10,000 ମୋତେ କ'ଣ ଦଉଛୁ? ହଁ, ନା ନାଇଁ, ତମର ସେତିକି।
ଆଚ୍ଛା, ବର୍ତ୍ତମାନ ଏବେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତ ବୁଢ଼ୀ ଲୋକ, ମୋତେ ତ 80 ବର୍ଷ ହେଲା, କାନକୁ ଶୁଭିଲାନି, ଆଖିକି ଦିଶିଲାନି, ଆଉ କ'ଣ କହିବି? ଏଇଟା କହିବି, ଆଉ କ'ଣ କହିବି?
ପ୍ରକାଶ ଚନ୍ଦ୍ର ଦାସ।
କୋଉ ଗାଁ?
ଗ୍ରାମ ସାହସପୁର।
ପଞ୍ଚାୟତ?
ପଞ୍ଚାୟତ ଭବାନୀପୁର, ନୂଆ ଏବେ ହେଇଛି ବର୍ତ୍ତମାନ।
କ'ଣ ଆଉ ଆପଣଙ୍କ ମା ଗୋଟେ ଅଭିଯୋଗ କଲେ କ'ଣ?
ମା ଅଭିଯୋଗ ସାରେ ପଞ୍ଚାୟତ ଇଏ ସରପଞ୍ଚ ଆସିଲା ମୋ ପାଖକୁ। ବର୍ତ୍ତମାନ ମୋତେ କହିଲା, ଭାଇନା, ତମର ଇନ୍ଦିରା ଆବାସ ଆସିଛି, 5000 ଦିଅ, ପିଇକି ବିଡ଼ିଓ ଫିଡ଼ିଓକୁ ଦିଆଯିବ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ତ ନଥିଲି, ମୋ ସ୍ତ୍ରୀ 5000 ଟଙ୍କା ଆଣି ଦେଇଗଲା। ତାପରେ ମୁଁ ଯେତେବେଳେ ଆସିଲି, କହିଲା, ଭାଇନା, ତମର 5000 ଟଙ୍କା ମୁଁ ନେଇଛି, ବର୍ତ୍ତମାନ ତମର ଇନ୍ଦିରା ଆବାସ ଅଛି ଏଠି। ସେଠୁ ଗାଁକୁ ବୋଉକୁ କହିଲା, ବୋଉ ନାନୀ, ତୁ ଆକାଉଣ୍ଟ ଦିଏ।
ଆକାଉଣ୍ଟ ନେଇକି ସରପଞ୍ଚ କିଏ ରିସ୍ତାଦାର କୁ ନେଇକି 20,000 ଟଙ୍କା ମୁଁ ଦେଖିଲି ଖାତାରୁ 20,000 ଟଙ୍କା ଉଠେଇଛନ୍ତି।
ହୁଁ
ମୁଁ ବୋଉ ଖାତା ଯେତେବେଳେ ଦେଖିଲା, ମୁଁ ଦେଖିଲି 20,000 ଟଙ୍କା ଉଠେଇଛନ୍ତି।
ହୁଁ ହୁଁ ହୁଁ
10,000 ଟଙ୍କା ବୋଉ ଧରେଇ ଦେଇଛନ୍ତି। ମୋଠୁ ଆଗରେ ଆଜ୍ଞା ସାର୍ 5,000 ନେଇଥିଲେ। ତାପରେ ବୋଉକୁ 10,000 ଟଙ୍କା ନେଇଗଲେ, 10,000 ଟଙ୍କା ବୋଉ ଧରେଇ ଦେଲେ। ସେ ବ୍ୟାଙ୍କରେ କହିଲେ, ନାନୀ ତୁ ଯା।
ହୁଁ
ତେଣୁ ବୋଉ ଅଟୋ ଭଡ଼ା କରିକି ଆସିଲା ରାହାଣବେଲି। ରାହାଣବେଲି ଆସିଲା, ବୋଉ ଖାତା ଦେଖିଲି 20,000 ଟଙ୍କା ଉଠାଯାଇଛି।
ଆଚ୍ଛା।
ଆଚ୍ଛା, ବୋଉ ପଚାରିଲା 10,000 କ'ଣ ହେଲା? ନା ସରପଞ୍ଚ କହିଲା ଧରିକି ଆସି ପଳେଇଲା, ମୋତେ 10,000 ଟଙ୍କା ଧରେଇଦେଲା। ସେଥିପାଇଁ ମୁଁ ସରପଞ୍ଚକୁ ଫୋନ୍ କଲି। ସରପଞ୍ଚ କହିଲେ କି ଦେଖ ଭାଇନା, ଆମେ ତ ଆଗତରେ 15,000 ନେଇଯାଉଛୁ, ବିଡ଼ିଓ ଫିଡ଼ିଓ ସବୁ ନେଉଛନ୍ତି, ଏକରେ ତୁମେ ଗାତ ଫାତ କରିଦିଅ, ଦ୍ୱିତୀୟ କିସ୍ତି ଉଠିଲେ ତୁମେ ପଇସା ପାଇବ। ମୁଁ କହିଲି ତ ମୁଁ ଗରିବ ଲୋକ, ମୁଁ ନଡ଼ିଆଟେ ବଳେଇଲେ 5 ଟଙ୍କା ପାଉଛି, ଗାତ କେମିତି କରିବି କେଉଁଠୁ ଆଣିକି? ଏଇ ହିସାବରେ ଆଉ ଯେଉଁ 5,000 ଟଙ୍କା ବଳିଥିଲା, 5,000 ଟଙ୍କାର ମୁଁ ପଥର କିଣିକି ଥୋଇଛି। ବର୍ତ୍ତମାନ ଏଇ ଛୋଟ ନ୍ୟୁଜ୍ ମୁଁ ଛାଡ଼ିବାରେ ଏବେ ସବୁ ମୋତେ ଆସି ପଚାରିଲେ, କାଗଜ ଆସିଲା ଘରକୁ, ମୁଁ ସବୁ ପଚାରିଲେ କ'ଣ ହେଲା ନା, ମୁଁ ଏଇଭଳିଆ ଘଟଣା, ମୋତେ ଟିକେ ଟଙ୍କା 5 ଟଙ୍କା ଦେବେନି କଳନ୍ତରୁ, କ'ଣ କରିବି, ଘର କରିବି।
ଆଚ୍ଛା, ଏବେ କ'ଣ କହିବାକୁ
ଏଇଥିପାଇଁ କହିବାରେ ମୋର ଗୋଟେ ଭାଇଟେ ଅଛି, ନିଜ ରିସ୍ତାଦାର ଭାଇ, ତାକୁ ସରପଞ୍ଚ ଫରପଞ୍ଚ ସକାଳୁ ଧମକ।
କିଛି ଦିନ ପରେ ବୃଦ୍ଧା ମହିଳା ଜଣକ ନିଜ ବଡ଼ ପୁଅକୁ ନେଇ ବ୍ୟାଙ୍କରେ ପହଞ୍ଚି ଦେଖନ୍ତି ତ ବ୍ୟାଙ୍କ ଆକାଉଣ୍ଟରୁ 20,000 ଟଙ୍କା ଉଠାଯାଇଛି। ମା ପୁଅ ଦୁହେଁ ମିଶି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମକୁ ଏ ବିଷୟରେ ଜଣେଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ସରପଞ୍ଚଙ୍କ ସ୍ୱାମୀ ବାଇକ୍ ନେଇ ତୁରନ୍ତ ପଳେଇଥିଲେ। ଏ ବିଷୟରେ ବିଡିଓଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ବ୍ଲକ ଅଫିସରେ। କିନ୍ତୁ କୋଭିଡ-19 ଆଳ ଦେଖେଇ ବିଡିଓ ମହାଶୟ ଗେଟ୍ ଭିତରେ ଥାଇ କହିଥିଲେ କି ତୃଣମୂଳ ସ୍ତରରେ ମୁଁ ତଦନ୍ତ କରି ତୁରନ୍ତ ଆକ୍ସନ ନେବି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ
ଆଚ୍ଛା, ଏବେ ସରକାର କ'ଣ?
ସରକାର ବୁଝିବେ କଥା ସାର୍, କ'ଣ କହିବି ଆଉ ଗରିବ ଲୋକ।
ରିପୋର୍ଟ, ଖୋର୍ଦ୍ଧା ଟିଭି।